ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ advance happy new year 2022। Let's begin to welcome 2022 new year. ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜାନୁଆରୀ 1ରେ କାହିଁକି ପାଳନ ହୁଏ ନୂଆବର୍ଷ? କେବେଠାରୁ ଜାନୁଆରୀ ମାସକୁ ବର୍ଷର ପ୍ରଥମ ମାସ ଭାବେ ବିବେଚନା କରାଗଲା? ତେବେ ଜାଣି ରଖନ୍ତୁ, ରାତି ପାହିଲେ ନୂଆବର୍ଷ। 2021କୁ ବିଦାୟ ଦେଇ 2022କୁ ସ୍ୱାଗତ କରିବେ ଲୋକେ। ଯଦିଓ କରୋନା ମହାମାରୀ ନୂଆବର୍ଷକୁ ଫିକା କରିଦେଇଛି, ତଥାପି ଲୋକେ ନୂଆବର୍ଷକୁ ପାଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକେ। ତେବେ ଜାଣି ରଖନ୍ତୁ କି ଜାନୁଆରୀ 1 ତାରିଖକୁ କାହିଁକି ନୂଆବର୍ଷ ଭାବେ ପାଳନ କରାଯାଏ। ପୂର୍ବରୁ ଡିସେମ୍ବର 25 ତାରିଖକୁ ନୂଆବର୍ଷ ଭାବେ ପାଳନ କରାଯାଉଥିଲା। ତେବେ କେବଳ ଡିସେମ୍ବର 25 ତାରିଖ ନୁହେଁ, କେହି କେହି ତ ମାର୍ଚ୍ଚ 25 ତାରିଖକୁ ବି ନୂଆବର୍ଷ ଭାବେ ପାଳନ କରୁଥିଲେ। କିନ୍ତୁ ନୂଆବର୍ଷ ପାଳନ କରିବା ପାଇଁ ଜାନୁଆରୀ 1 ତାରିଖକୁ 1582 ଅକ୍ଟୋବର 15 ତାରିଖରେ ମାନ୍ୟତା ମିଳିଥିଲା। ବଟ୍ why, କିନ୍ତୁ କାହିଁକି, ଜାଣି ରଖନ୍ତୁ। ତେବେ ପୂର୍ବରୁ ପ୍ରଚଳିତ ହୋଇ ଆସୁଥିବା କ୍ୟାଲେଣ୍ଡର ମାତ୍ର 10 ମାସର ଥିଲା। ତାପରେ ଗୋଟିଏ ବର୍ଷରେ 310 ଦିନ ଏବଂ 8 ଦିନ ଏକ ସପ୍ତାହ ଥିଲା। ରୋମର ରାଜା ନୁମା ପଲିମ୍ପିଆସ୍ ପ୍ରଥମେ ରୋମାନ କ୍ୟାଲେଣ୍ଡର ପରିବର୍ତ୍ତନ କରିଥିଲେ। ଏହାପରେ ଜାନୁଆରୀକୁ ରୋମାନ କ୍ୟାଲେଣ୍ଡରରେ ବର୍ଷର ପ୍ରଥମ ମାସ ଭାବେ ବିବେଚନା କରାଗଲା, ଯେଉଁଠାରେ ପୂର୍ବରୁ ମାର୍ଚ୍ଚ ମାସକୁ ପ୍ରଥମ ମାସ ଭାବେ ବିବେଚନା କରାଯାଉଥିଲା। କିନ୍ତୁ ତିଆରି ହୋଇଥିବା ଏହି କ୍ୟାଲେଣ୍ଡରରେ କିଛି ଭୁଲ ଥିବାରୁ ଏହାକୁ ପୁଣି ଥରେ ପରିବର୍ତ୍ତନ କରାଗଲା। ବର୍ଷକ 310 ଦିନ ବଦଳରେ ବର୍ଷକ 365 ଦିନ 5 ଘଣ୍ଟା 46 ସେକେଣ୍ଡ କରାଗଲା। ରୋମାନ କ୍ୟାଲେଣ୍ଡରରେ ବଡ଼ ପରିବର୍ତ୍ତନ କରାଯାଇ ଜାନୁଆରୀ 1 ତାରିଖକୁ ନୂଆବର୍ଷ ଭାବେ ବିବେଚନା କରାଗଲା। ଅଧିକା ପ୍ରତି ଖବର, ସରକାରୀ ଅଫିସରେ ନୂଆବର୍ଷ ପାଳନ ମନା, ଫୁଲ ଦେଇପାରିବେନି, ଅନଲାଇନରେ ଜଣାଇବେ ଶୁଭେଚ୍ଛା। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଖାସ୍ କରି ନୂଆବର୍ଷରେ ଯେପରି କେଉଁଠି ଭିଡ଼ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ସରକାର, ଯେଉଁଥିପାଇଁ ହୋଟେଲ ଓ ମଣ୍ଡପରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଛି। ଆଉ ଏସବୁ ଭିତରେ ସରକାରୀ କାର୍ଯ୍ୟାଳୟ ପାଇଁ ମଧ୍ୟ କରୋନା କଟକଣା ଲଗାଇଛନ୍ତି ସରକାର। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଚଳିତ ଥର ସରକାରୀ ଅଫିସରେ ଏକାଧିକ ଲୋକ ଯେପରି ଏକାଠି ନ ହେବେ, ତାହା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ କେବଳ ଅନଲାଇନ୍ ମାଧ୍ୟମରେ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ସରକାରୀ କର୍ମଚାରୀଙ୍କୁ କୁହାଯାଇଛି। କୌଣସି ଅଫିସରେ ମେଳି ନ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ସବୁଥର ଭଳି ଫୁଲ ଦେଇ ଶୁଭେଚ୍ଛା ଜଣାଇବା ଉପରେ କଟକଣା ଲଗାଇଛନ୍ତି ସରକାର। ଏହା ପୂର୍ବରୁ ସରକାରୀ ଅଫିସରେ ଫୁଲ ଓ ଫୁଲ ତୋଡ଼ା ଦେଇ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ଥର ଏସବୁ ଉପରେ କଟକଣା ଜାରି କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତରାଜ ଆଇନରେ ସଂଶୋଧନ, ସତ୍ୟପାଠରେ ମିଥ୍ୟା ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କାର୍ଯ୍ୟ କରିବେ ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତରାଜ ଆଇନରେ ସଂଶୋଧନ, ଏନେଇ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ସଂଶୋଧିତ ଆଇନ ଅନୁଯାୟୀ ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ ସମୟରେ ସତ୍ୟପାଠ ଦାଖଲ କରିବେ। ଆଉ ଏହି ସତ୍ୟପାଠରେ ପ୍ରାର୍ଥୀ ଯଦି କୌଣସି ମିଛ ତଥ୍ୟ ଦେଇଥାନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆଇନରେ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତରାଜ ଆଇନ ବ୍ୟବସ୍ଥାରେ କୌଣସି ଶପଥ ପାଠର ବ୍ୟବସ୍ଥା ନଥିଲା। ତେଣୁ ମିଥ୍ୟା ଶପଥ ପାଠ ଦାଖଲ କ୍ଷେତ୍ରରେ କୌଣସି ଦଣ୍ଡ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ସମ୍ଭବ ହେଉନଥିଲା। ତେବେ ପଞ୍ଚାୟତରାଜ ଆଇନ ସଂଶୋଧିତ ହେବା ପରେ ପ୍ରାର୍ଥୀମାନେ ସତ୍ୟପାଠରେ ଅପରାଧିକ ମାମଲା, ସମ୍ପତ୍ତି, ଆୟ, ଶିକ୍ଷାଗତ ଯୋଗ୍ୟତା ବାବଦରେ ସୂଚନା ଦେବେ। ଅଧିକା ପ୍ରବୃତ୍ତି ଖବର, ଆସିଲା ଜାନୁଆରୀ ମାସ ଗାଇଡଲାଇନ୍, ପିକନିକକୁ ମନା କଲେ ରାଜ୍ୟ ସରକାର। ଆସିଲା ଜାନୁଆରୀ ମାସର ଗାଇଡଲାଇନ୍। କୋଭିଡ ସଂକ୍ରମଣକୁ ଆଖିରେ ରଖି ନୂଆବର୍ଷର ଆରମ୍ଭରୁ ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ତେବେ ନୂଆ ଗାଇଡଲାଇନରେ ପିକନିକକୁ ସମ୍ପୂର୍ଣ୍ଣ ମନା କରିଛନ୍ତି ରାଜ୍ୟ ସରକାର। ଜାନୁଆରୀ ମାସରେ କୌଣସି ପର୍ଯ୍ୟଟନ ସ୍ଥଳୀରେ ପିକନିକ୍ ହୋଇପାରିବ ନାହିଁ ବୋଲି ରାଜ୍ୟ ସରକାର ନିୟମ ଧାର୍ଯ୍ୟ କରିଛନ୍ତି। ଏଥିସହିତ ଜାନୁଆରୀ ମାସ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପୁରା ଜାନୁଆରୀ ମାସରେ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଫେରିବ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ଏହି ନିୟମ 1 ଜାନୁଆରୀରୁ 1 ଫେବୃଆରୀ 2022 ଯାଏଁ ବଳବତ୍ତର ରହିବ। ଜାନୁଆରୀ ମାସରେ ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ବନ୍ଦ ରହିବ। ସେହିପରି ସକାଳ 5ଟାରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ।
ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ କଟକଣା ଲାଗୁ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ନୂଆ ବର୍ଷ ପାଳନ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପୋଲିସ କମିଶନରଙ୍କ କଡ଼ା ଚେତାବନୀ, କୋଭିଡ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ମଲ୍, ରେଷ୍ଟୁରାଣ୍ଟ, ବାର୍, କ୍ଲବ ପାଇଁ ପୋଲିସ କମିଶନର କଡ଼ା ଚେତାବନୀ ଦେଇଛନ୍ତି। ଏସ୍ଆର୍ସିଙ୍କ ନିୟମ ଅନୁସାରେ ମାଲିକମାନେ କୋଭିଡ ନିୟମ ଠିକ୍ ଭାବରେ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତକାଲିଠୁ ଚେକିଂକୁ ଜୋରଦାର କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଜୋରଦାର ଚେକିଂ ଓ ବ୍ଲକିଂ କରାଯିବ। ନିୟମରେ ଖିଲାପ ହେଲେ ସମ୍ପୃକ୍ତ ଅନୁଷ୍ଠାନକୁ ସିଲ୍ କରାଯିବା ସହ ମୋଟା ଅଙ୍କର ଜୋରିମାନା ଆଦାୟ ହେବ। ଏମିତିକି ନିୟମ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବା ବେଳେ ଏବେ ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଯେହେତୁ ନୂଆବର୍ଷ ରହିଛି, ତେଣୁ ବିଭିନ୍ନ ସ୍ଥାନରେ ଭିଡ଼ ଓ ଭୋଜିଭାତ ଆୟୋଜନର ଆଶଙ୍କା ରହିଛି। ତେଣୁ ଏହାକୁ ଏଡ଼ାଇବାକୁ ବିଭିନ୍ନ କଟକଣା ଲଗାଇଛନ୍ତି ସରକାର। ଯେପରିକି ସାମୂହିକ ଭୋଜି ଉପରେ କଟକଣା ଲଗାଯିବା ବେଳେ ହୋଟେଲ ଓ ରେଷ୍ଟୁରାଣ୍ଟରେ ନୂଆ ବର୍ଷ ପାଳନ ଉପରେ ରୋକ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। 2022ରୁ ଏହି ସପ୍ତମ ବେତନ କମିଶନ ଲାଗୁ ହେବ। ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି ଶିକ୍ଷକ ଓ ଅଣଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇଛି। ଏଥିରେ 26,000ରୁ ଅଧିକ ଶିକ୍ଷକ ଓ ଅଣଶିକ୍ଷକ ଉପକୃତ ହେବେ। 2022ରୁ ଏହି ସପ୍ତମ ବେତନ କମିଶନ ଲାଗୁ ହେବ। ଏଥିପାଇଁ ସରକାର ବାର୍ଷିକ 126 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି। ସେହିଭଳି ଅନୁଦାନପ୍ରାପ୍ତ ଘରୋଇ କଲେଜର ଶିକ୍ଷକ ଓ ଅଣଶିକ୍ଷକ ମଧ୍ୟ ସପ୍ତମ ବେତନ କମିଶନ ଦ୍ୱାରା ଉପକୃତ ହେବେ। 15,664 ଜଣ କଲେଜ ଶିକ୍ଷକ ଓ ଅଣଶିକ୍ଷକ ଏଥିରେ ଉପକୃତ ହେବେ। ଏଥିପାଇଁ 166 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଦେଖିବା ପରବର୍ତ୍ତୀ ଖବର, ଲାଗୁ ହେବ ନାହିଁ କପଡ଼ା ଉପରେ ବର୍ଦ୍ଧିତ ଜିଏସ୍ଟି ହାର। ଜୋତା ଓ ଚପଲ ଉପରେ ଟ୍ୟାକ୍ସ ବୃଦ୍ଧି ନେଇ ଆଲୋଚନା ଜାରି। ଉଦ୍ୟୋଗୀ ଓ ରାଜ୍ୟମାନଙ୍କ ଅଭିଯୋଗ ପରେ କେନ୍ଦ୍ର ସରକାର କପଡ଼ା ଓ ଜୋତା ଉପରେ 5%ରୁ 12% ଜିଏସ୍ଟି ବୃଦ୍ଧି ନେଇ କରିଥିବା ନିଷ୍ପତ୍ତିକୁ କିଛି ଦିନ ପାଇଁ ବାତିଲ କରିଛନ୍ତି। କହି ରଖୁଛୁ କି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିଷ୍ପତ୍ତି କ୍ରମେ ଜାନୁଆରୀ 1ରୁ କପଡ଼ା ଓ ଜୋତା ଉପରେ ଜିଏସ୍ଟି ହାର 5%ରୁ 12%କୁ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଏଭଳି ନିଷ୍ପତ୍ତିକୁ ବିରୋଧ କରି ବ୍ୟବସାୟୀମାନେ ଅଭିଯୋଗ କରିଥିଲେ କି ଏହାଦ୍ୱାରା କାରବାର ମାନ୍ଦା ପଡ଼ିବ। ଏହା ସହ ବିଦେଶୀ କପଡ଼ା ଅଧିକ ବିକ୍ରି ହେବା ସହ ଟ୍ୟାକ୍ସ ଚୋରି ମାମଲା ବିଗିଡ଼ିଯିବ, ବଢ଼ିଯିବ। ଏନେଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ବିବାଦରେ ଫିଲ୍ମ ଅତରଙ୍ଗୀରେ, ବୟକଟ୍ କରିବାକୁ ଦାବି, କାରଣ କ'ଣ? ଏବେ ବକ୍ସ ଅଫିସରେ ଜମୁଛି ଫିଲ୍ମ ଅତରଙ୍ଗୀରେ। କାହାଣୀ ବିହାରର ବାସିନ୍ଦା ରିଙ୍କୁ ସୂର୍ଯ୍ୟବଂଶୀଙ୍କୁ କେନ୍ଦ୍ରିତ କରିଛି। ଏହି ଭୂମିକାରେ ସାରା ଅଲି ଖାନଙ୍କୁ ଦେଖିବାକୁ ମିଳିଛି। କାହାଣୀ ଅନୁସାରେ ରିଙ୍କୁ ବାରମ୍ବାର ଘରୁ ଲୁଚି ପଳାଉଥିବାରୁ ଏଥିରେ ଅତିଷ୍ଠ ହୋଇ ଜଣେ ତାମିଲ ବ୍ରାହ୍ମଣ ପୁଅ ବିଶୁ ସହ ରିଙ୍କୁର ବିବାହ କରାଇ ଦିଅନ୍ତି ପରିବାର ଲୋକେ। ହେଲେ ଏହି ବିବାଦ ପାଇଁ ନା ପୁଅ ନା ଝିଅ କେହି ବି ରାଜି ନାହାନ୍ତି। ରିଙ୍କୁ କିନ୍ତୁ ଜଣେ ଯାଦୁଗରଙ୍କୁ ପ୍ରେମ କରିବସେ। ଏହି ଭୂମିକାରେ ଅକ୍ଷୟ କୁମାରଙ୍କୁ ଦେଖିବାକୁ ମିଳିଛି। ଅତି ଚମତ୍କାର କାହାଣୀ ସହ ଭିନ୍ନ ଧରଣର ଗୀତକୁ ନେଇ ଆଶାତୀତ ପ୍ରଶଂସା ସାଉଁଟିଛି ଏହି ଫିଲ୍ମ। ହେଲେ ଅନ୍ୟପଟେ ଏହା ଏବେ ବିବାଦ ମଧ୍ୟକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ବକ୍ସ ଅଫିସରେ ସ୍ପାଇଡର ମ୍ୟାନର ରେକର୍ଡ। 2019 ପରେ ପ୍ରଥମ ଥର 100 କୋଟି ଡଲାର ଆୟ। ମାତ୍ର 11 ଦିନ ତଳେ ସାରା ବିଶ୍ୱରେ ବଡ଼ ପରଦାରେ ମୁକ୍ତିଲାଭ କରିଥିବା ସ୍ପାଇଡର ମ୍ୟାନ୍ ନୋ we home 2021 ମସିହାର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ରର ମାନ୍ୟତା ହାସଲ କରିଛି। ଶେଷ ଥର 2019ରେ ମୁକ୍ତିଲାଭ କରିଥିବା Star Wars The Rise of Skywalker 100 କୋଟି ଡଲାର ଆୟର ମାଇଲଖୁଣ୍ଟ ଅତିକ୍ରମ କରିଥିଲା। ଏହାପରେ ମହାମାରୀ ଆରମ୍ଭ ହୋଇଯିବାରୁ ସିନେମା ପ୍ରେକ୍ଷାଳୟ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସେପଟେ ଟକ୍କର ଦେଉଛି ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରେ ଭିଜିପାରେ ରାଜ୍ୟର 8 ଜିଲ୍ଲା। ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟର 8 ଜିଲ୍ଲାକୁ ଅଛି ବର୍ଷା ସତର୍କତା। ଗୁରୁବାର ପୂର୍ବାହ୍ନ ସୁଦ୍ଧା ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହା ସହିତ ଆଗାମୀ 2 ଦିନ ଅଧା ଓଡ଼ିଶା ଘନ କୁହୁଡ଼ି ବଳୟରେ ରହିପାରେ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୋଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଦି ଆଜି ପାଇଁ ପ୍ରବଳ ବର୍ଷା ଚେତାବନୀ ରହିଛି। ଏହି ସମୟରେ ଏହି 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସେହିପରି ଆସନ୍ତାକାଲି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଏବଂ କଟକ ଜିଲ୍ଲାର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖାଯିବା ନେଇ ଆଞ୍ଚଳିକ ପାଣିପାଗ ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ନୂଆବର୍ଷରୁ ପୁଣି ଫେରିବ ଶୀତ। ଦେଖିବା ପରବର୍ତ୍ତୀ ଖବର, ଜଗା ମିଶନରେ 5ଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର।
ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକରେ 9ଟି ପ୍ରସ୍ତାବକୁ ଅନୁମୋଦନ। ବୈଠକ ସରିବା ପ୍ରତାପ ଜେନାଙ୍କ ସୂଚନା। ଓଡ଼ିଶା ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ଅଧିନିୟମ 2017 ମାଧ୍ୟମରେ ଯୋଗ୍ୟ ବିବେଚିତ ହୋଇଥିବା ବସ୍ତି ବାସିନ୍ଦାମାନଙ୍କୁ ଭୂମି ଭୋଗଦଖଲ ସୁରକ୍ଷା ପ୍ରଦାନ କରିବା ତଥା ବସ୍ତି ବାସିନ୍ଦାଙ୍କୁ ବାସୋପଯୋଗୀ ବସତିରେ ପରିଣତ କରିବାର ଦ୍ୱୈତ ଉଦ୍ଦେଶ୍ୟ ନେଇ ପ୍ରଣୟନ କରାଯାଇଥିଲା। ରାଜ୍ୟର ସମସ୍ତ ପୌରପାଳିକା ତଥା ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ଏହି ଆଇନର ପରିସରଭୁକ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, 2022ରୁ ନୂଆ ନିୟମ, ଏଟିଏମ୍ ଟ୍ରାଞ୍ଜାକ୍ସନ ହେବ ବ୍ୟୟବହୁଳ, ଖାଉଟିଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ନୂତନ ବର୍ଷରୁ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହାର ପ୍ରଭାବ ଖାଉଟିଙ୍କ ପକେଟ ଉପରେ ପଡ଼ିବ। ଏଭଳି କିଛି ପରିବର୍ତ୍ତନ ଉପରେ ଏକ ନଜର। 2022 ଜାନୁଆରୀ 1ରୁ ଧାର୍ଯ୍ୟ ମାଗଣା ସୀମାଠାରୁ ଅଧିକ ଥର ଏଟିଏମ୍ ଟ୍ରାଞ୍ଜାକ୍ସନରେ ବ୍ୟାଙ୍କ ଉପଭୋକ୍ତାଙ୍କୁ ଅଧିକ ଗଣିବାକୁ ପଡ଼ିବ। କ୍ୟାସ୍ ଏବଂ ନନ୍ କ୍ୟାସ୍ ଏଟିଏମ୍ କାରବାର ପାଇଁ ରହିଥିବା ମାସିକ ମାଗଣା ସୀମା ବାଦ ଅଧିକ ଟ୍ରାଞ୍ଜାକ୍ସନ ପାଇଁ ଦେୟ ବଢ଼ାଇବା ନିମନ୍ତେ ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛି। ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB ଗ୍ରାହକ ଧାର୍ଯ୍ୟ ସୀମାଠାରୁ ଅଧିକ ଥର ଟଙ୍କା ଉଠାଣ ଏବଂ ଜମା ଉପରେ ଅତିରିକ୍ତ ଗଣିବେ। ଏହି ନିୟମ 2022 ଜାନୁଆରୀ 1ରୁ ଲାଗୁ ହେବ। ସଞ୍ଚୟ ଏବଂ ଚଳନ୍ତି ଖାତାରେ ବିନା ଦେୟରେ ଗ୍ରାହକଙ୍କୁ ମାସକୁ କେବଳ 10,000 ଟଙ୍କା ହିଁ ଜମା କରିପାରିବେ। ଯଦି ୟୁଏନ୍ ଆଧାର ନମ୍ବର ସହ ସଂଯୁକ୍ତ ହୋଇନଥିବ, ତେବେ ଜାନୁଆରୀ 1ରୁ ନିଯୁକ୍ତିଦାତା ଆପଣଙ୍କ ମାସିକ ଇପିଏଫ୍ ଯୋଗଦାନକୁ ଜମା କରିବାକୁ ସକ୍ଷମ ହେବେ ନାହିଁ। ମହାମାରୀ ଯୋଗୁଁ 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଆଇଟିଆର୍ ଦାଖଲ କରିବାର ଡେଡଲାଇନକୁ ଦୁଇଥର ବଢ଼ାଯାଇଛି। ପ୍ରଥମେ ଏହା 2021 ଜୁଲାଇ 31ରୁ ସେପ୍ଟେମ୍ବର 30କୁ ବଢ଼ାଇ ଦିଆଯାଇଥିଲା। ପରେ ଡିସେମ୍ବର 31କୁ ସମ୍ପ୍ରସାରିତ କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଆଇଟିଆର୍ ଦାଖଲ ନ କଲେ କରଦାତାଙ୍କୁ ଜରିମାନା ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କ ଲକର ସଂକ୍ରାନ୍ତରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ଜାରି କରିଛି। ଏହା ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଏହା ଅନ୍ତର୍ଗତ ଚୋରି କିମ୍ବା ନିଜ କର୍ମଚାରୀଙ୍କ ଦ୍ୱାରା ଜାଲିଆତି ଯୋଗୁଁ ଲକରରେ ଥିବା ଜିନିଷ ହାନି ହେଲେ ବ୍ୟାଙ୍କଗୁଡ଼ିକ ନିଜର ଉତ୍ତରଦାୟିତ୍ୱକୁ ଅସ୍ୱୀକାର କରିପାରିବେ ନାହିଁ। ଏହି କ୍ଷତି ପାଇଁ ବ୍ୟାଙ୍କଗୁଡ଼ିକ ଉପରେ ବାର୍ଷିକ ଲକର ଚାର୍ଜର 100 ଗୁଣା ବୋଝ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷରୁ ନୂଆ ନିୟମ, ଅନଲାଇନରେ ହେବ ପରିବହନ ବିଭାଗର ସବୁ କାର୍ଯ୍ୟ। ପରିବହନ ବିଭାଗର ଏଣିକି ନୋ ଅଫଲାଇନ୍, କେବଳ ଅନଲାଇନ୍ ବ୍ୟବସ୍ଥା। ଆସନ୍ତାକାଲିଠୁ ଅର୍ଥାତ୍ ନୂଆବର୍ଷରୁ ବଡ଼ ସଂସ୍କାର ଆଣିବାକୁ ପରିବହନ ବିଭାଗ ଉଦ୍ୟମ। ଡିଏଲ୍ଠୁ ଆରମ୍ଭ କରି ଗାଡ଼ି ପରମିଟ୍ ଭଳି ସମସ୍ତ କାର୍ଯ୍ୟ ଏଣିକି ଅନଲାଇନରେ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା, ଏସବୁ କାର୍ଯ୍ୟରେ ମିଡିଲ୍ ମ୍ୟାନ୍ ଅର୍ଥାତ୍ ଦଲାଲମାନଙ୍କର ଭୂମିକା ରହୁଥିଲା। ଅନେକାଂଶରେ ମିଡିଲ୍ ମ୍ୟାନ୍ ମାନଙ୍କର ଭୂମିକା କମିଥିଲେ ବି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଆସନ୍ତାକାଲିଠାରୁ ଅର୍ଥାତ୍ ନୂଆବର୍ଷ ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ଆତ୍ମଘୋଷିତ ବାବା କାଳୀଚରଣ ଗିରଫ। ମହାତ୍ମା ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଆତ୍ମଘୋଷିତ ବାବା କାଳୀଚରଣକୁ ଛତିଶଗଡ଼ ପୋଲିସ ଗିରଫ କରିଛି। ଛତିଶଗଡ଼ର ରାୟପୁରରେ ଆୟୋଜିତ ଧର୍ମ ସଂସଦରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିଲେ କାଳୀଚରଣ। ତାଙ୍କୁ ଚାରିଆଡ଼ୁ ସମାଲୋଚିତ ହେବାକୁ ପଡ଼ିଥିଲା। ଆୟୋଜିତ ଧର୍ମ ସଂସଦରେ କାଳୀଚରଣ ବିବାଦୀୟ ଭାଷଣ ଦେଇଥିଲେ। ଏହା ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବା ପରେ କାଳୀଚରଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହାପରେ କାଳୀଚରଣ ଛତିଶଗଡ଼ରୁ ଫେରାର ହୋଇଯାଇଥିଲେ। ଗାନ୍ଧିଜୀଙ୍କ ପ୍ରତି ବିବାଦୀୟ ବୟାନ ଦେବା ପରେ ତାଙ୍କୁ ତୁରନ୍ତ ଗିରଫ କରିବାକୁ ସାରା ଦେଶରୁ ସ୍ୱର ଉଠିଥିଲା। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ଓ ମୁମ୍ବାଇରେ ଆରମ୍ଭ ହେଲାଣି ତୃତୀୟ ଲହର, କହିଲା ମହାରାଷ୍ଟ୍ର ଟାସ୍କ ଫୋର୍ସ। ପୂର୍ବରୁ ଫେବୃଆରୀ ମାସରେ କରୋନାର ତୃତୀୟ ଲହର ଶୀର୍ଷ ଛୁଇଁବ ବୋଲି କୁହାଯାଉଥିଲା। ଏବେ ତାହା ସତ ପ୍ରମାଣ ହେଉଥିବା ଦେଖିବାକୁ ମିଳିଛି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ହୁ ହୁ ହୋଇ ବଢ଼ୁଥିବା ବେଳେ ଏବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଏବଂ ମୁମ୍ବାଇରେ ଗତ କିଛି ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଗୁଣ ହୋଇଛି। ଏହାକୁ ଦେଖି ଦିଲ୍ଲୀ ଓ ମୁମ୍ବାଇରେ ତୃତୀୟ ଲହର ଆସିଥିବା କହିଛି ମହାରାଷ୍ଟ୍ର ଟାସ୍କ ଫୋର୍ସ। ଦିଲ୍ଲୀ ଓ ମୁମ୍ବାଇର କିଛି କିଛି ସ୍ଥାନରେ ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ମହାରାଷ୍ଟ୍ର ଟାସ୍କ ଫୋର୍ସ କହିଛି। ଯେଉଁ ହାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହେଉଛି, ତାହା ଓମିକ୍ରନ୍ ପାଇଁ ହେଉଥିବା ସୂଚାଉଛି। କିନ୍ତୁ ସଂକ୍ରମଣ ବଢ଼ିବାରେ ଓମିକ୍ରନ୍ କେତେ ଦୂର ଦାୟୀ, ତାହା ଜାଣିବା ପାଇଁ ଆମେ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରିଛୁ। ବର୍ତ୍ତମାନ ଏହା ଡେଲ୍ଟା ଏବଂ ଓମିକ୍ରନ୍ର ମିଶ୍ରଣ ଭଳି ଦେଖାଯାଉଛି ବୋଲି ଡାକ୍ତର ରାହୁଲ ପଣ୍ଡିତ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ଜଣେ ଡାକ୍ତର ଭାବରେ ମୁଁ ପରାମର୍ଶ ଦେବି ଯେ ଲୋକମାନେ କରୋନା କଟକଣା ମାନିବା ଆବଶ୍ୟକ ଏବଂ ଯଦି ସେମାନେ ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ନିଜର ପରୀକ୍ଷା କରାଇ ନେବା ଉଚିତ। ଲୋକେ ସତର୍କ ହେଲେ ହିଁ ଲକଡାଉନ ହେବାର ଆଶଙ୍କା କମ୍ ହେବ। ଦେଖିବା ପରବର୍ତ୍ତୀ ଖବର, ପାଣି ଛୁଇଁଲେ ପଥର ହୋଇଯିବ ମଣିଷ। ପାଣି ଛୁଇଁଲେ ପଥର ହେଉଛନ୍ତି ମଣିଷ। ଭୌତିକ କାରଣକୁ ନେଇ ହେଉଛି ଚର୍ଚ୍ଚା। ରହସ୍ୟ ଘେରରେ ରହିଛି ବିଶ୍ୱର ରହସ୍ୟମୟୀ ହ୍ରଦ।
ହ୍ରଦର ପାଣି ଛୁଇଁଲେ ପଥର ପାଲଟି ଯାଉଛି ମଣିଷ। ମଣିଷ ହେଉ କି ପକ୍ଷୀ କିମ୍ବା କୀଟପତଙ୍ଗ। ଉତ୍ତର ତାଞ୍ଜାନିଆରେ ରହିଥିବା ଏହି ହ୍ରଦର ନିକଟରେ କୌଣସି ଜନବସତିର କିଛି ଚିହ୍ନବର୍ଣ୍ଣ ବି ନାହିଁ। ତେବେ ଏହି ବିପଜ୍ଜନକ ହ୍ରଦକୁ ନିଟରନ୍ ହ୍ରଦ କୁହାଯାଏ। ହ୍ରଦ ଚାରିପାଖେ ଅନେକ ପଶୁ ଓ ପକ୍ଷୀଙ୍କର ପଥର ମୂର୍ତ୍ତି ପଡ଼ି ରହିଛି। ତେଣୁ ଏହି ନେଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ବୋଲି ମଧ୍ୟ ଚର୍ଚ୍ଚା ହୁଏ। ତେବେ ଏବେ ମଧ୍ୟ ସେଠି ପଥର ହୋଇ ପଡ଼ି ରହିଥିବା ଜୀବଜନ୍ତୁକୁ ଦେଖିବାକୁ ମିଳେ। ଅଭିଶପ୍ତ ହ୍ରଦ ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ନେଟ୍ରନ୍ ଏକ ଏପରି ହ୍ରଦ ଯେଉଁ ପାଣିରେ ଭରି ରହିଛି ସୋଡିୟମ କାର୍ବୋନେଟ୍। ଏହି ପାଣିରେ ସମାନ ପରିମାଣରେ ରହିଛି ଅଲକାଇଲାକ୍ ଓ କେମୋନିଆ। ଇଜିପ୍ଟରେ ମମି ବହୁ ଦିନ ପାଇଁ ସୁରକ୍ଷିତ ରହିବା ପାଇଁ ଏହି କେମିକାଲ ସବୁ ବ୍ୟବହାର ହୋଇଥାଏ। ତେଣୁ ଏହି କାରଣରୁ ନେଟ୍ରନ୍ ହ୍ରଦରେ ବର୍ଷ ବର୍ଷ ଧରି ଏଭଳି ରହିଥାଏ ପଶୁ ପକ୍ଷୀଙ୍କ ମୃତଦେହ। ଅଧିକା ପ୍ରତି ଖବର, ରାଜ୍ୟରେ ଆଉ 6 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 6 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ 5 ଜଣ ଓଡ଼ିଶାର ହୋଇଥିବା ବେଳେ ଅନ୍ୟ ଜଣେ କୋଲକାତାର। ସେହିଭଳି ରାଜ୍ୟରେ ଚିହ୍ନଟ ନୂତନ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଅନ୍ୟ ଜଣେ ବିଦେଶକୁ ଯାଇନାହାନ୍ତି। ଏହା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି ଜଣକ କରୋନାର ନୂଆ ପ୍ରଜାତିରେ ଆକ୍ରାନ୍ତ ହେବା ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଲାଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାହା ରାଜ୍ୟ ପାଇଁ ନିଶ୍ଚିତ ଭାବେ ଚିନ୍ତାର ବିଷୟ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟର 5 ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ପୁରୁଷ ଓ ଜଣେ ମହିଳା। ଦେଖିବା ପରବର୍ତ୍ତୀ ଖବର, ଦୀର୍ଘ ସମୟ ପରେ ମିଳିଥିବା ରିହାତିରେ ପୁଣି ଲାଗିବ ତାଲା। ତୃତୀୟ ଲହରରେ ମହାରାଷ୍ଟ୍ର ଓ କେରଳ ସମେତ 8 ରାଜ୍ୟ ହୋଇପାରନ୍ତି କରୋନା ହଟସ୍ପଟ। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ମାସ ପରେ ମିଳିଥିବା ଆଶ୍ୱସ୍ତି ଏବେ ପୁଣି ସମାପ୍ତ ହେବାକୁ ଯାଉଛି। ଗତ 6 ମାସ ହେଲା ଲଗାତାର ନୂଆ ମାମଲା ହ୍ରାସ ହୋଇ ଆସୁଥିବା ଓ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 75,000 ବି ତଳକୁ ଖସୁଥିଲା। ତେବେ ସଂକ୍ରମଣ ପୁଣି ଦ୍ରୁତ ବଢ଼ିବାରେ ଲାଗିଛି। ଗତ 3 ମାସରେ ସଂକ୍ରମଣ ବଢ଼ିବା ଯୋଗୁଁ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 91,000କୁ ପହଞ୍ଚି ଯାଇଥିବା ବେଳେ ଶନିବାର ଅର୍ଥାତ୍ ଆସନ୍ତାକାଲି 1 ଜାନୁଆରୀ ସୁଦ୍ଧା 1 ଲକ୍ଷକୁ ଅତିକ୍ରମ କରିବ ବୋଲି ଏବେ ଆଶଙ୍କା କରାଗଲାଣି। ସଂକ୍ରମଣ ଯୋଗୁଁ ଦେଶରେ ଏପର୍ଯ୍ୟନ୍ତ 4,80,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏବେ ପୁଣି ସଂକ୍ରମଣ ବୃଦ୍ଧି ଦେଶର କରୋନାର ତୃତୀୟ ଲହର ଆଡ଼କୁ ଯାଉଥିବା ଅନୁମାନ କରାଯାଉଛି। ଏବେ ଦେଶର 8 ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ବଢ଼ୁଥିବା ଦେଖାଯାଉଛି। ଏଥିରୁ ପ୍ରଥମ ଓ ଦ୍ୱିତୀୟ ଲହର କାଳରେ ଦେଶରେ କରୋନା ହଟସ୍ପଟ ପାଲଟିଥିବା କେରଳ ଓ ମହାରାଷ୍ଟ୍ର ପୁଣି ଥରେ ସେହି ଅବସ୍ଥାକୁ ଫେରିପାରନ୍ତି ବୋଲି ଆକଳନ କରାଯାଉଛି। ସ୍ଥିତି ଲାଗୁ ରହିଲେ ଆଗକୁ ଲକଡାଉନ ଆଶଙ୍କା ଉପୁଜୁଛି। ଦେଖିବା ପରବର୍ତ୍ତୀ ଖବର, ନୂଆବର୍ଷ ପାଇଁ ଅଲାରନାଥ ଓ ବାଲିହରଚଣ୍ଡୀ ପୀଠରେ 144 ଧାରା ଜାରି। ଓମିକ୍ରନ୍ ଭୟ ସହ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକରେ କଟକଣା ଜାରି କରାଯାଇଛି। ଏଥିସହ ନୂଆବର୍ଷରେ ଜନଗହଳିକୁ ରୋକିବା ପାଇଁ ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ ଅଲାରନାଥ ଓ ବାଲିହରଚଣ୍ଡୀ ପୀଠରେ 144 ଧାରା ଜାରି କରାଯାଇଛି। ନୂଆବର୍ଷରେ ବଣଭୋଜି ସହ ଦର୍ଶନ ପାଇଁ ଏଠାରେ ବହୁ ଲୋକଙ୍କ ସମାଗମ ହୋଇଥାଏ। ଏନେଇ ପ୍ରଶାସନ କଟକଣା ଜାରି କରିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନରେ କଟକଣା ଜାରି ହେବା ସହ ଶ୍ରୀମନ୍ଦିର ଆଜିଠାରୁ 3 ଦିନ ବନ୍ଦ ରହିବ। ସେପଟେ କାଳିଜାଇ ପୀଠକୁ ବି ବାରଣ କରାଯାଇଛି, କଟକଣା ଜାରି। ଦେଖା ପ୍ରତି ଖବର, ସାଧାରଣ ଲୋକଙ୍କୁ ମହଙ୍ଗା ଝଟକା। କାଲିଠୁ ଏହିସବୁ ସାମଗ୍ରୀ ହୋଇପାରେ ମହଙ୍ଗା। ଆସନ୍ତାକାଲିଠାରୁ ନୂଆବର୍ଷ ଅର୍ଥାତ୍ 2022 ବର୍ଷ ଆରମ୍ଭ ହେଉଛି। ନୂତନ ବର୍ଷର ପ୍ରାରମ୍ଭରେ ସାଧାରଣ ଜନତା ମୁଦ୍ରାସ୍ଫୀତିର ଏକ ବଡ଼ ଝଟକା ଲାଗିପାରେ। ବାସ୍ତବରେ 2022ରୁ ଅନେକ ଜିନିଷ ଉପରେ ଟ୍ୟାକ୍ସ ବୃଦ୍ଧି ପାଉଛି। ଏଥିରେ ଏଟିଏମ୍ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ରେଡିମେଡ୍ ପୋଷାକ ଏବଂ ଜୋତା କିଣିବାଠାରୁ ଆରମ୍ଭ କରି ଅନଲାଇନରେ ଖାଦ୍ୟ ଅର୍ଡର କରିବା ସାମିଲ ରହିଛି। ଜାନୁଆରୀ 1ରୁ ପୋଷାକ ଉପରେ ଜିଏସ୍ଟି ହାର 5%ରୁ 12%କୁ ବୃଦ୍ଧି ପାଇବ। ଯଦି ଆପଣ ଅନଲାଇନରେ ଖାଦ୍ୟ ଅର୍ଡର କରନ୍ତି, ତେବେ ଆପଣଙ୍କୁ ଗତ ମାସ ଅପେକ୍ଷା ଅଧିକ ଦେୟ ଦେବାକୁ ପଡ଼ିପାରେ। ଜାନୁଆରୀ 1ରୁ 5% ଜିଏସ୍ଟି ଖାଦ୍ୟ ବିତରଣ ଆପ୍ରେ ପ୍ରଯୁଜ୍ୟ ହେବ। ସେପଟେ ବଢ଼ିପାରେ ଏଲପିଜି ସିଲିଣ୍ଡର ମୂଲ୍ୟ। ଦେଖା ପ୍ରତି ଖବର, ସାମ୍ନାକୁ ଆସିଲା ଓମିକ୍ରନ୍ର ଦୁଇ ନୂଆ ଲକ୍ଷଣ। କରୋନା ଭାଇରସର ସବୁଠାରୁ ମାରାତ୍ମକ ଭାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱ ସମେତ ଭାରତରେ ଧୀରେ ଧୀରେ ଏହାର କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1270 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କରୋନା ସଂକ୍ରମଣ ମଧ୍ୟ ଦେଶରେ ବୃଦ୍ଧି ପାଇବାରେ ଲାଗିଛି। କିଙ୍ଗସ୍ କଲେଜ ଲଣ୍ଡନରେ ଜେନେଟିକ୍ ଏପିଡେମିଓଲୋଜିର ପ୍ରଫେସର ଟିମ୍ ସ୍ପେକ୍ଟରଙ୍କ ଅନୁସାରେ ଓମିକ୍ରନ୍ର ଦୁଇ ନୂଆ ଲକ୍ଷଣ ହେଲା ଭୋକ ନ ଲାଗିବା ଓ ବାନ୍ତି ଆସିବା ପୂର୍ବରୁ ଆଶ୍ୱସ୍ତିକର ବୋଧ ଅନୁଭବ କରିବା। ଯେଉଁମାନେ କରୋନା ଟିକା ନେଇସାରିଛନ୍ତି, ସେମାନଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳୁଛି। ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସେମାନଙ୍କଠାରେ ମଧ୍ୟ ଏହି ଲକ୍ଷଣ ଦେଖିବାକୁ ମିଳୁଛି ବୋଲି ପ୍ରଫେସର ଟିମ୍ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁନା ରୂପା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ନୂଆବର୍ଷରେ କମିଲା ସୁନା। ସର୍ବୋଚ୍ଚ ଦାମରୁ 9512 ଟଙ୍କା ଶସ୍ତା ହେଲା ସୁନା। ଭାରତୀୟ ସୋରଫା ବଜାରରେ ଆଜି ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି।
ସେହିଭଳି ରୂପା ଦାମରେ ମଧ୍ୟ ଆଜି ହ୍ରାସ ଦେଖିବାକୁ ମିଳିଛି। ଦିଲ୍ଲୀ ସର୍ଫା ବଜାରରେ ଆଜି ସୁନା ଦାମରେ ପ୍ରାୟ 98 ଟଙ୍କା କମିଯାଇଛି। ରୂପା ଦାମରେ ମଧ୍ୟ ଆଜି 699 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ ସର୍ଫା ବଜାରରେ ଆଜି ସୁନା ଦାମ 98 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ସହିତ 96,688 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଛି। ଗତ କାରବାରୀ ସେସନ ସମୟରେ ଦିଲ୍ଲୀ ସର୍ଫା ବଜାରରେ ସୁନା 46,786 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଥିଲା। ଅଗଷ୍ଟ 2020ରେ ପହଞ୍ଚିଥିଲା ଅଲ୍ ଟାଇମ୍ ହାଇ। ସୁନା ଏବେ ନିଜର ଅଲ୍ ଟାଇମ୍ ହାଇରୁ 9512 ଟଙ୍କା ପ୍ରତି 10 ଗ୍ରାମ ଶସ୍ତାରେ ବିକ୍ରି ହେଉଛି। ସୁନା ନିଜ ଅଲ୍ ଟାଇମ୍ ହାଇ ଅଗଷ୍ଟ 2020ରେ ହୋଇଥିଲା। ସେହି ସମୟରେ ସୁନା 56,200 ଟଙ୍କା ପ୍ରତି 10 ଗ୍ରାମ ସ୍ତରକୁ ଚାଲିଯାଇଥିଲା। ସେହିଭଳି ରୂପା, ଦିଲ୍ଲୀ ସର୍ଫା ବଜାରରେ ଆଜି ରୂପା ଦାମ 699 ଟଙ୍କାର ହ୍ରାସ ପରେ।